ପୁନମ ଗୁପ୍ତା, ମୁଁ 6 ନମ୍ବର ୱାର୍ଡ଼ରୁ କାଉନସିଲର ପ୍ରାର୍ଥୀ ହିସାବରେ ଚୟନ କରିଛି। ମୁଁ ଦେଖିଛି, ଆଗରୁ ତ ଆସିନଥିଲି, ଏବେ ଯେତେବେଳେ ମୁଁ ଇଏରେ ଆସୁଛି, ବୁଲି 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 ପଡ଼ାରେ ଦେଖୁଛି, 25 ବର୍ଷ ବିଜେଡ଼ି ଶାସନ କରିବା ଭିତରେ ବି ସେଇ ମାଟି ଝାଟି କୁଡ଼ିଆ ଘର ସବୁ ବସ୍ତି ଭିତରେ ଅଛି। ତାପରେ ଆମର 6 ନମ୍ବର ୱାର୍ଡ଼ରେ ଟୋଟାଲ ଗରିବ ପରିବେଶରେ ତାଙ୍କ ଘର ମୁଁ ପୁରା ଟୋଟାଲ ମାଟି ଝାଟି କୁଣ୍ଡିଆରେ ଅଛନ୍ତି, କେହି ବି ଭଲରେ ରହୁନାହାନ୍ତି। ସେସବୁ ସୁବିଧା ମୁଁ ନିଶ୍ଚିନ୍ତ କରିବି। ମୋ ପାୱାରରେ ଯେତେ ଆସିବ, ଯଦି ମୁଁ ଜିତିଯାଏ, ସେଇଟା ସବୁ ମୁଁ ସୁବିଧା କରିବି ସେଇଟା। ଆଉ ଡ୍ରେନ୍ ରାସ୍ତା, ପାଣିର ବହୁତ ଅସୁବିଧା, ଇଲେକ୍ଟ୍ରିର ବହୁତ ଅସୁବିଧା, ସେସବୁକୁ ମୁଁ ଆଗକୁ ନିଶ୍ଚିନ୍ତ ନେବି। ଆର୍ ଦୃଢ଼ ବିଶ୍ୱାସ ଅଛି, ମୁଁ ଯଦି ଥରେ ଆଗକୁ ଆଣନ୍ତି ବସ୍ତି ବାସିନ୍ଦା, ତାହେଲେ ମୁଁ ନିଶ୍ଚିନ୍ତ ଦୃଢ଼ ବିଶ୍ୱାସରେ କାମ କରିବି। ସମସ୍ତଙ୍କୁ ମୁଣ୍ଡିଆ କରି ମୁଁ ଭୋଟ ଅପିଲ କରୁଛି, ଯଦି ଥରୁଟେ ମୋତେ ସୁଯୋଗ ଦେବେ ସେମାନେ, ମୁଁ ବସ୍ତି ବାସିନ୍ଦାଙ୍କର ଯେତେ ଅସୁବିଧା ଅଛି ସବୁ ଦୂରୀକରଣ କରିବି। ଆଉ ମୋର ଚେୟାରମ୍ୟାନ୍ ଭାଇ ସହିତ ମିଶିକିନା ମୁଁ ବହୁତ ଭଲ ଭାବରେ କାମ କରିବାର କରିବି।
ସାର୍, ମୋର ନାଁ ଅକ୍ଷୟ କୁମାର ନାୟକ। ମୁଁ ଧର୍ମଗଡ଼ ଏନ୍ଏସିର କଂଗ୍ରେସ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି, ଚେୟାରମ୍ୟାନ୍ ପ୍ରାର୍ଥୀ। ମୋର ମୁଖ୍ୟ ମୁଦ୍ଦା ହେଉଛି ଧର୍ମଗଡ଼ବାସୀର ଯେଉଁ ବି ସମସ୍ୟା ଅଛି, ଧର୍ମଗଡ଼ର ପାନୀୟ ଜଳ ଆଉ ଇଲେକ୍ଟ୍ରିର, ରାସ୍ତାର, ଡ୍ରେନ୍ର, ମୁଁ ସେସବୁକୁ ସମସ୍ୟାର ସମାଧାନ କରିବି। ମୋତେ ବହୁତ ଜନସାଧାରଣ ମୋତେ ସମର୍ଥନ କରିଛନ୍ତି, ମୁଁ ସେମାନଙ୍କର ଆଶା ପୂରଣ କରିବି। ରାସ୍ତାର, ସମସ୍ତ ପାନୀୟ ଜଳର, ପୋଖରୀର, ଧର୍ମଗଡ଼ ଖଲିଆବନ୍ଧର ଶୌଚାଳୟ ଯାହା ବି ଅଛି, ମୁଁ ସେସବୁକୁ ପୂରଣ କରିବି। ମୁଁ ସ୍ଥାନୀୟ ଲୋକ, ମୁଁ ସେସବୁକୁ ମୋତେ ଜନସାଧାରଣ ମୋତେ ସବୁ ସମର୍ଥନ କରିଛି, ସେଇ ଆଶାରେ ମୁଁ ସେମାନଙ୍କ ସାଙ୍ଗେ ଲଢ଼ିବି।
15 ବର୍ଷ ବିତିଗଲା।
ମୋତେ ସମ୍ପୂର୍ଣ୍ଣ ଆଶା ଅଛି ଯେ ମୁଁ ସେସବୁକୁ ମୁଁ ପୂରଣ କରିପାରିବି ବୋଲି ମୋତେ ଆଶା।
ସରପଞ୍ଚ ଥିଲା, ଆଜି କିଛି କରିପାରିଛି କି? ମୋତେ
ଅକ୍ଷୟ କୁମାର ନାୟକ ଏ ମାଟିର ପିଲା, ମୁଁ ଏ ଗାଁର ପିଲା। ମୋତେ ଜନସାଧାରଣ ମୋତେ ସମର୍ଥନ କରିଛନ୍ତି, ମୁଁ ସେମାନଙ୍କର ସେବା କରିବା ପାଇଁ ସୁଯୋଗ ଦିଅ। ହାତ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ସେମାନଙ୍କର ସେବା କରିବି।
ଆମେ ଏଇ ମାଟିର ପୁଅ, ଏଇ ଗଣ୍ଟିଆର ନାତି, ବସ୍ତିର ସେ ଆମର ଦାଦା, ତାକୁ ଆମେ ଚୟନ କରୁଛୁ। ଆଉ ବିଜେଡ଼ି ବିଜେପି ଏମାନେ ମିଳିତ ଭାବରେ ଲଢ଼ୁଛନ୍। ଆଗେ ବିଜେଡ଼ି ଯେନ୍ ଥିଲେ, ସେମାନେ ବିଜେପି ନେଇକି ପ୍ରାର୍ଥୀ କରିଛନ୍। ଏମାନେ ମିଲି ବିଭକ୍ତ ଲଢ଼ୁଛନ୍। ଆମେ ଏଇ ଗାଁର ପ୍ରାର୍ଥୀକେ ଠିଆ କରି ଆମେ ବହୁତ ଭୋଟରେ ଜିତିବୁ ବୋଲିକରି ଆମ ସମର୍ଥନ ଗାଁର ଅଛି। ସମସ୍ୟା ବହୁତ ଅଛି, ରାସ୍ତା, ପାଣି, ଏ ପୋଖରୀ ମନ୍ଦି ପୁରା ନୟନ ସାଗର ଯେଟା କୋଟି କୋଟି ଟଙ୍କା ଦୁର୍ନୀତି ହେଇଛେ। ପୁରା ଧରମଗଡ଼କେ ବିଜେଡ଼ି ସରକାର 22 ବର୍ଷ ଶାସନ କରି ଖାଇଦେଲେନି। ତ ଏତାର ବିରୁଦ୍ଧରେ ଲୋକମାନେ ସଚେତନ ହେଇଛନ୍। ଏଠି ଶିକ୍ଷିତ ଭୋଟ ଅଛନ୍, ଏଇଟା ଏନ୍ଏସି ଟାଉନ୍ ଭୋଟର, ଏଇଟା ପଞ୍ଚାୟତ ଭୋଟ ନେଇ ଯେ ମାନେ ଯେନ୍ ପଇସା ଦେଇକରି କିଣମୁ ବୋଲିକରି ଯେନ୍ ଭାବିଛନ୍, ଏଇଟା ସେମାନେ ଭୁଲ ଭାବୁଛନ୍। ଆଉ ଏନର ଲୋକ ସଚେତନ ଅଛନ୍, ଆରୁ କଂଗ୍ରେସ ପ୍ରାର୍ଥୀ ଆମର ଅକ୍ଷୟ ନାୟକକୁ ବହୁତ ଭୋଟରେ ଜିତଉଛନ୍।
ଏବଂ ଆମେ ଯେଉଁ ଧର୍ମଗଡ଼ ଆମେ ବାସିନ୍ଦା ସମସ୍ତେ ଏ ବିଜେଡ଼ି ସରକାରର ଯେଉଁ ଶାସନର ଉନ୍ନତି ଫଳ ଦେଖିଛୁ, ଆଉ ସେ ଦେଖିବା ମଧ୍ୟ ବି ଆମ ଧର୍ମଗଡ଼ ନୟନ ସାଗର ଦେଖିଛନ୍, ଆମ ଧର୍ମଗଡ଼ ଖଲିଆ ବନ୍ଦ, ସାନ ବନ୍ଦ, ସବୁ ବନ୍ଦକୁ ବନ୍ଦ କରିଦେଇଛନ୍ତି। ତାଙ୍କର ଉନ୍ନତି ବେଶୀ ଆମେ ଦେଖି ସାରିଲୁ। ସେଥିପାଇଁ ଆମେ ଧର୍ମଗଡ଼ର ଗୋଟିଏ ଗନ୍ତିଆର ନାତି ବାସିନ୍ଦାର ପୁଅକୁ ଆମେ ଭାରତୀୟ ଜାତୀୟ କଂଗ୍ରେସର ତାର ମାନେ ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ ଠିଆ କରିଛୁ। ତାକୁ ଆମର ଧର୍ମଗଡ଼ ବାସିନ୍ଦା ସମସ୍ତେ 14ଟା ୱାର୍ଡ଼ର ଲୋକ ମିଶିକରି ହଜାର ହଜାର ସଂଖ୍ୟାରେ ହାତ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାଇଲେ ଆମେ ତାଙ୍କର ସେବା ସମସ୍ତଙ୍କର ସାଙ୍ଗରେ ମିଶିକରି କରିବୁ ବୋଲି ଆମର ଆଶା ବିଶ୍ୱାସ। ଆପଣଙ୍କୁ କୋଟି କୋଟି ନମସ୍କାର କରି କହୁଛେ, ଧର୍ମଗଡ଼କୁ ଆପଣ ପୁନର୍ବାର ଆମର ଭାରତୀୟ ଜାତୀୟ କଂଗ୍ରେସକୁ ହଜାର ହଜାର ସଂଖ୍ୟାରେ ଭୋଟ ଦେଇ ଆମର ଅକ୍ଷୟ ଭାଇକୁ ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ ଜିତାଇଲେ ଆମେ ତମର ଆପଣମାନଙ୍କର ସମସ୍ତଙ୍କ ଆଶା ଆର୍ ବିଶ୍ୱାସ ଆମେ ପୂରଣ କରିବୁ ବୋଲି ଆମେ ଆଶା କରୁଛୁ।